ଏଠି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଏଠି ଲେଖା ହେଇଛି, ଆଗାମୀ ସୁଭଦ୍ରା କିସ୍ତି ପାଇବାକୁ କରିବାକୁ ପଡ଼ିବ ଏହି କାମ। ଆପଣଙ୍କ ଖାତାକୁ ଆସିଲାନି କି ସୁଭଦ୍ରା ଟଙ୍କା? ଆକାଉଣ୍ଟକୁ ଟଙ୍କା ଆଣିବାକୁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁଟାକି ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ଖବର ମଧ୍ୟ ଏବେ ଆସିଛି, ଯେଉଁଟା କୁହାଯାଉଛି, ଆଗାମୀ ସୁଭଦ୍ରା କିସ୍ତି ପାଇବାକୁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ କୌଣସି ବି ଗୋଟିଏ କିସ୍ତି ପାଇଲେ ନାହିଁ କିମ୍ବା ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ମିଳିବା କଥା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣଙ୍କୁ ଆଗାମୀ ଡେଟ୍ରେ ମଧ୍ୟ ମିଳିପାରିବ। ସେ ଆଗାମୀ ଡେଟ୍ରେ ଆପଣ ଟଙ୍କା ନେବା ପାଇଁ ବା ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ଜାଣିବା ଆପଣଙ୍କର ନିହାତି ଜରୁରୀ। ଯେଉଁଟାକି ସୁଭଦ୍ରା ଯୋଜନାରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଲେଖାହେଇଛି, ଆଗାମୀ ସୁଭଦ୍ରା କିସ୍ତି ପାଇବାକୁ କରିବାକୁ ପଡ଼ିବ ଆପଣଙ୍କୁ ଏହି କାମ। କ'ଣ ସେ କାମ କରିବା ପାଇଁ ପଡ଼ିବ, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇବି। ବସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ, ସୁଭଦ୍ରା ଯୋଜନା ତରଫରୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିବ, ଆମେ ଆପଣଙ୍କ ପାଖରେ ସେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ ମଧ୍ୟ କରାଇଦେବୁ। ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା କିଛି ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷାରେ ରହିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ଭିତରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ସରକାର କହୁଛନ୍ତି, ପୁଣି ଗୋଟେ ବଡ଼ ଅପଡେଟ୍ ଆସିଛି, ସେମାନେ ବୋଧେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କାହିଁକିନା ଦ୍ୱିତୀୟ କିସ୍ତିର ଟଙ୍କା କିଛି ଲୋକଙ୍କୁ ମିଳିଛି, ଆଉ କିଛି ଲୋକଙ୍କୁ ମଧ୍ୟ ମିଳିପାରିନି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ଓ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ସେ କଥା ଆମେ ଜାଣିବା। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି, ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଆସିଥିଲା। କିନ୍ତୁ କିଛି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ବି ଟଙ୍କା କାହିଁକି ଆସୁନାହିଁ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, କେଉଁ ଖାତାକୁ ଟଙ୍କା ଆସିବ ନାହିଁ, ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାର କହୁଛନ୍ତି, କେଉଁ ବ୍ୟାଙ୍କକୁ ଟଙ୍କା ଆସିବ ଆଉ କେଉଁ ବ୍ୟାଙ୍କକୁ ଟଙ୍କା ଆସିବ ନାହିଁ, ସେଇଟା ଆପଣ ଜାଣିବା ନିହାତି ଜରୁରୀ। ତା ସହିତ କହିଦେଇଛନ୍ତି, ଯେଉଁ ବ୍ୟାଙ୍କରେ ଡିବିଟି ସୁବିଧା ନଥିବ, eKYC ହୋଇନଥିବ, ସେଭଳି ଖାତାକୁ ଟଙ୍କା ଯିବ ନାହିଁ ବା ଟଙ୍କା ପଠାଯାଇଥିଲେ ବି ସେଠି ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିବ। ସରକାରଙ୍କ ଅନୁସାରେ ସୁଭଦ୍ରା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କର ଜମା ହେବ। କିଛି ମହିଳାଙ୍କୁ ଆଜି ବି ଆସିନି ସୁଭଦ୍ରା ଟଙ୍କା। ଯଦି ଆପଣ ବି ସେଥିରେ ସାମିଲ ଅଛନ୍ତି, ତାହେଲେ ଆପଣ କ'ଣ କରିବେ ଜାଣନ୍ତୁ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ସରକାର କହୁଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଡିବିଟି ସକ୍ଷମ ଥିବ, ସେଇଠିକି ହିଁ ଆପଣଙ୍କର ଟଙ୍କା ଆସିବ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଡିବିଟି ମତଲବ ହେଉଛି ଏଇଆ, ଆପଣ ଆପଣଙ୍କର ବ୍ୟାଙ୍କକୁ ନ ଯାଇକି ବାହାର କୌଣସି ଶାଖାରେ ଯାଇକି ଆପଣ ଫିଙ୍ଗର ଦେଇକି ଆପଣଙ୍କର ଆଧାର ନମ୍ବରରେ ଯଦି ଆପଣ ଟଙ୍କା ଉଠାଇ ପାରୁଥିବେ, ସେଇଟାକୁ କୁହାଯାଉଛି ଡିବିଟି। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ଟଙ୍କା ସିଧାସଳଖ ଟ୍ରାନ୍ସଫରର ସୁବିଧା ଯଦି ହେଇଥିବ, ତାହେଲେ ସେଇଟାକୁ କୁହାଯାଉଛି ଡିବିଟି। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ NPCI clear ଥିବ। ଯଥାଶୀଘ୍ର NPCI clear କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ। ଯେଉଁମାନଙ୍କର National Payment Corporation of India, ଯେଉଁଟାକି ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ, ସେସବୁ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ପୁଣି ଥରେ କହୁଛନ୍ତି ସରକାର, ଯେଉଁମାନଙ୍କର NPCI clear ନାହିଁ, ଯେଉଁମାନଙ୍କର ଟଙ୍କା ନେଣଦେଣ ନାହିଁ, ଟଙ୍କା ରଖିବା ଉଠେଇବା କିମ୍ବା ସେମାନଙ୍କର ଟଙ୍କା ଯେମିତି ଅନ୍ୟ କାହାକୁ ଟ୍ରାନ୍ସଫର୍ କରିବାର ସୁବିଧା ଯଦି ଆପଣଙ୍କର ନଥିବ, ତାହେଲେ ମଧ୍ୟ ଆପଣ ଏଥିରେ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ ଟଙ୍କା ମିଳିବା ବହୁତ ଲେଟ୍ ହେଇଯିବ। ଆପଣ ବିଲକୁଲ ଟଙ୍କା ପାଇପାରିବେ ନାହିଁ ବୋଲିକି ସରକାରଙ୍କ ତରଫରୁ କୁହାଯାଉଛି। ତେଣୁ ଯଦି ଖାତାକୁ ଟଙ୍କା ଆସିନାହିଁ, ତେବେ ଆବେଦନ କରିଥିଲେ କିମ୍ବା ଆବେଦନ କରିବା ପୂର୍ବରୁ ପ୍ରଥମେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ର ଯାଇ ଆକାଉଣ୍ଟ ଡିବିଟି ସକ୍ଷମ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ବ୍ୟାଙ୍କ ଖାତାଟି ଆଧାର ସହିତ ଲିଙ୍କ ନଥିବ, ତେବେ ତୁରନ୍ତ ଆଧାର ଲିଙ୍କ କରିଦିଅନ୍ତୁ, NPCI clear କରନ୍ତୁ, ନଚେତ ସୁଭଦ୍ରା ଯୋଜନାର ପୁରା ଲାଭରୁ ଆପଣ ବଞ୍ଚିତ ହୋଇଯିବେ। ସରକାର କହୁଛନ୍ତି, ଏ ସୁବିଧା ଯଦି ଆପଣ ନ କରିବେ, ଆପଣ ଟୋଟାଲ ଟଙ୍କା ପାଇପାରିବେ ନାହିଁ, ଟୋଟାଲ ସୁଭଦ୍ରାରୁ ଆପଣ ବଞ୍ଚିତ ହେବେ। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା, ପୂର୍ବରୁ ମଧ୍ୟ ହୋଇଥିଲା, ଏବେ ମଧ୍ୟ ତା'ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ ୟାର ସମାଧାନ କରିପାରିବେ, ଯେଉଁଟାକି କୁହାଯାଉଛି ଆପଣଙ୍କର KYC update କରନ୍ତୁ, NPCI clear କରନ୍ତୁ, ଡିବିଟି ମଧ୍ୟ କରନ୍ତୁ। ଏ ତିନୋଟି କାମ କରିଦିଅନ୍ତୁ, ଆପଣଙ୍କୁ ନେକ୍ସଟ କିସ୍ତିରେ ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ଏବେ ଟଙ୍କା ମିଳିନି, ତାହେଲେ ଆପଣଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ଆଉ ଯଦି ପ୍ରଥମ କିସ୍ତି ମିଳିଥିଲା, ଦ୍ୱିତୀୟ କିସ୍ତି ମିଳିନି, ତାହେଲେ ତୃତୀୟ କିସ୍ତି ମିଳିବ। ଏକାଥରେ ଆପଣଙ୍କୁ 10,000 ଦୁଇଟି କିସ୍ତିର ଟଙ୍କା ମିଳିବ। ନହେଲେ ଆପଣ ଟୋଟାଲ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଯିବେ।
ଆଉ ଟଙ୍କା ପାଇପାରିବେ ନାହିଁ। ତ ଏହା ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇଦେଲି। ବାସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.